କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଉତ୍କେଲାରେ ଜ୍ୟୋତି ଇଣ୍ଡିଆନ୍ ଗ୍ରାମୀଣ ବିତରକ ନାମରେ ଆରମ୍ଭ ହୋଇଯାଇଛି ଇଣ୍ଡିଆନ୍ ଗ୍ୟାସ୍ ସେବା। ଇଣ୍ଡିଆନ୍ ଗ୍ୟାସ୍ ଶାଖା ପ୍ରବନ୍ଧକ ମହେଶ୍ୱର ସେଠୀଙ୍କ ଉପସ୍ଥିତିରେ ଏହି ସେବା ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ଉତ୍କେଲା ଚାର୍ଜେର ଓ ଆଖପାଖ ଅଞ୍ଚଳର ଅନେକ ଖାଉଟି ଓ ଗ୍ରାମର କେତେକ ଭଦ୍ରବ୍ୟକ୍ତି ଉପସ୍ଥିତ ଥିଲେ। ଜ୍ୟୋତି ଇଣ୍ଡିଆନ୍ ଗ୍ରାମୀଣ ବିତରକର ବିତରକ ଦିଲ୍ଲୀପ କୁମାର ଦୋରା ଉପଭୋକ୍ତାଙ୍କୁ ସ୍ୱହସ୍ତରେ ନୂତନ ଗ୍ୟାସ୍ ବିତରଣ କରିଥିଲେ। ମହେଶ୍ୱର ସେଠୀ ପ୍ରକାଶ କରିଛନ୍ତି ଯେ ଏହାଦ୍ୱାରା ପ୍ରଥମ ପର୍ଯ୍ୟାୟରେ 10,000ରୁ ଉର୍ଦ୍ଧ୍ୱ ଉଜାଲା ଉପଭୋକ୍ତାଙ୍କ ସହ SC ST Antyodaya କାର୍ଡଧାରୀ ସରକାରଙ୍କ ମାଗଣା ଗ୍ୟାସ୍ ସେବାର ଲାଭ ପାଇପାରିବେ ଓ ଆଗାମୀ ଦିନରେ ଅନେକ ସ୍ଥାନୀୟ ସାଧାରଣ ଉପଭୋକ୍ତା ମଧ୍ୟ ଏଠାରେ ଲାଭବାନ ହୋଇପାରିବେ। କଳାହାଣ୍ଡି କେସିଙ୍ଗାରୁ ବିବେକ ଦାସଙ୍କ ସହ କ୍ଷିତୀଶ ଶତପଥୀ, ଉତ୍କଳ ଖବର।